ସୁପ୍ରଜ୍ଞା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାଉରକେଲାଠାରେ ସରକାରଙ୍କ କରୋନା କଟକଣା ଠାରୁ ଜନସାଧାରଣ ଅଧିକ ସଚେତନ ହେବାର ଦେଖାଯାଉଛି। ନାଇଟ୍ କର୍ଫ୍ୟୁ ଠାରୁ ପାଦେ ଆଗକୁ ଯାଇ ଜନସାଧାରଣରେ ଦାବି ହେଉଛି ଯେ ଦିନ 2 ଘଟିକା ଠାରୁ ଦୋକାନ ବଜାର ବନ୍ଦ କରିବା ପାଇଁ।
ପିନ୍ଧି ବାହାରେ ବୁଲାବୁଲି କରୁଛନ୍ତି କିମ୍ବା ସାମାଜିକ ଦୂରତ୍ୱ ବଜାୟ ରଖୁନାହାନ୍ତି, ସେମାନଙ୍କୁ ବୁଝାନ୍ତୁ ତଥା ତାଗିଦ କରନ୍ତୁ।
ଖୋର୍ଦ୍ଧାରେ ମଧ୍ୟ ଅନୁରୂପ ଦାବି କରୁଛନ୍ତି ବ୍ୟବସାୟୀ ସଂଘ, ବୁଦ୍ଧିଜୀବୀ ଓ ଜନସାଧାରଣ। ଏହା ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯଦିଓ ପିପିଲି ନିର୍ବାଚନ ପ୍ରଚାର ପାଇଁ ବିଜେଡି ଦଳୀୟ କଟକଣା ଲାଗୁ କରିଅଛି, କିନ୍ତୁ ଦୋକାନ ବଜାର ଖୋଲିବାର ସମୟକୁ 4-5 ଘଣ୍ଟାରେ ସୀମିତ ରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ବୁଦ୍ଧିଜୀବୀ ଓ ଜନସାଧାରଣ ମତ ଦେଇଛନ୍ତି।